ହୋଇବ ଭାଇ। ଆଜ୍ଞା, ଝିଲା ଗହମ କାକରା ଝିଲାପି ପରି ଖୋଲି ଖୋଲି ମୁଆଁ। ଏ ଦୋପାଗି ଉଖୁଡ଼ା ଜୁଆଣି ମିଶା ମଇଁଷି ଗୁହରେ। ଆଜ୍ଞା, ଖଣ୍ଡ ଖଣ୍ଡ ହୋଇ ନଡ଼ିଆ ପଡ଼ିଛି, ଏ ଥରେ ଖାଇଥିଲେ ହୋଇବ।
ହଏ କାଶୀନାଥ ଭାଇନା।
ଆଜ୍ଞା।
ତାହେଲେ ଖାଲି ଏ ଖାରା ଫାରା ଆଣିଛ?
ହଁ।
ମିଠା ଫିଠା କିଛି ଆଣିନ?
ଏ ଅନେକ ପ୍ରକାର ମିଠା ଆସିଛି ନା।
ଆଇଛି ଦେଇ କହିଲ।
ଆଜ୍ଞା, ଚମଚମ, ମଲେଚମ, ଖିସାର, କ୍ଷୀରକଦମ, ରସକଦମ, ଗୋଲାପଜାମୁନ, ଏସବୁ ଭେରାଇଟି ଜିନିଷ ଆସିଛି।
ଭାଇ।
ଆଁ?
ଆଜି ଯାଏଁ କୁଆ ଯାଇଥିଲ?
ମୁଁ ଆଉ କଣ ବାହାରର ବ୍ୟବସାୟ କରୁଛି କି?
ଆଉ?
ବାହାରକୁ ପଳେଇଣି ଆଜ୍ଞା, ବାହାରକୁ ପଳେଇଣି।
ବାହାରକୁ ପଳେଇଛ?
ହଁ ଆଜ୍ଞା।
ଯାଅ, ଭଲ କରିଛ।
ହଁ।
ମୁଁ ସେ ଗୋଟେ ନାତିଆ ଲେଖା ହବ।
ହଁ ହଁ
ସେ ଖଜା ଖାଇବା କଥା କହିଲା। ଯେ ମୁଁ କାଲି ଶୁଣିଥିଲି ତ ତମେ ଆସିଲଣି, ସେଥିପାଇଁ ଡାକିଦେଲି ଆଉ। ସବୁ ଆଣିକି ଥୋଇଛ ତ?
ହଁ।
ହଁ।
ଏ କାଶୀନାଥ ଭାଇନା।
ହଁ।
ଏ ପସରାଟା ଯୋଉ ତମ ଦୁଆରେ ଥୋଇକି ଗଲି, ଏ ପସରାରେ କିଛି ନାହିଁ।
କଣ ହେଲା?
ଦେଖୁନାହାନ୍ତି, ଦେଖ, ଏ ପସରାରେ କଣ ଅଛି ଦେଖିଲ।
କାଇଁ, ଆମ ମୋ ଦୁଆରେ ଅଛି ମାନେ କେହି ଖାଇବେନି ସେମିତି। ମୁଁ ଜଣେ ଗାଁରେ
କେହି ଖାଇବେନି ହେ? ତମ ଗାଁରେ ବିଶ୍ୱାସ ଥିଲାନି, ତମ ଦୁଆରେ ପସରା ସଦାବେଳେ ରହୁଥିଲା। ଏ ଆଜି ପସରା ଖାଲି।
କଳା ବିଲେଇଟେ ବୁଲୁଛି, ସେଇଟା ମୁଁ ଯେତେବେଳେ ଟିକେ
ସେଇଟା ମତେ କହିଲାନି, ମୁଁ ଭଲ ତାକୁ ଥୋଇ ଥାଇ ଯାଇଥାନ୍ତି।
ମୋର ହେଇଟା ସେତେ ହେତୁ ହେଲାନି ଆଉ ହେଲା। ଯେ ସବୁ
ପଇସା
ମୁଁ କହୁଛି ଏଇଟା କଳା ବିଲେଇଟା, ତମେ ଟିକେ ଜଗି ରଖି ରହୁନ, ତମେ ପଳ ଶୀଘ୍ର।
ପଇସାଟା?
ପଇସା?
ହଁ। ମୋ ଜେଜେମା ଆଜି 500 ଟଙ୍କାର ଜିନିଷ କରି ଯାଇଥିଲା।
ଗୋଟେ କାମ ଶୁଣ।
ହଁ।
ତମେ କାଲି ଆମ ଗାଁ ପଟେ ଯିବେ ଠାକୁର।
ହଁ।
ହେଇ ଡୁବୁରି ମୁଣ୍ଡିଆ କାନ୍ଥକୁ ପଳେଇଥବ।
ହଁ।
ମୁଁ ଏକା ମୁଥକରେ ପଇସାଟା ଦେଇଦେବି।
ଡୁବୁରି ମୁଣ୍ଡିଆ କାନ୍ଥ?
ହଁ, ଗୋଟେ ମୁଥକରେ ସବୁ।
ହଁ, ଭାରି।
ତମେ ଯାଉଛ ନା?
ପଇସାଟା ଅତି ଶୀଘ୍ର ପଠେଇଦବ ହେ।
ତମେ କଳା ବିଲେଇ ଯାଉଛ ନା?
କାଶୀନାଥ ଭାଇନାର ଏବେ ନେଇକି ଯିବ, ରହି ନେଇକି ଯିବ, ନେଇକି ଯିବ।
ହଁ।
ଝିଅ, ଆଉ କାହାକୁ ଡାକିବା? ଏମିତି କେତେ ସମୟ ପଡ଼ିଥିବ, ସକାଳ ପାଇଗଲାଣି।
ମଉସା।
ହଁ।
ମାଳି ମହାପାତ୍ର ଟିକେ ଡାକିଦିଅ।
ହଁ, ତାକୁ ତ ସର୍ପ ମନ୍ଦିରକୁ ନାଇଁ କି?
ହଁ ମଉସା।
ଆସିବ ତ?
ମନ୍ଦିରକୁ ନେଇଯିବା।
ହରେ ପାତ୍ରେ।